ମୋ ତରଫରୁ ଆପଣମାନଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ପରିବାରକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ବି ସବୁବେଳେ ଆପଣଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରେ ହସ ଖୁସିରେ ରହିପାରିବି। ମର୍ଣ୍ଣିଂର କାମ ସମସ୍ତଙ୍କର ସରିଲାଣି ନା? ମୋର ତ ସରିଲାଣି। ଆଉ ବର୍ଷା ଜୋରସେ ହେଉଛି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା? ମୋତେ କମେଣ୍ଟରେ ନିହାତି କହିବେ ବର୍ଷା ହେଉଛି କି ନାହିଁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆପଣଙ୍କ ସହିତ ମୋର କିଛି ସୁଖ ଦୁଃଖ କରିବା ପାଇଁ ଏଇ ଛୋଟିଆ ଭିଡ଼ିଓଟା କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆଉ କହିବିନି, କାରଣ ଆପଣମାନେ ଜାଣିଛନ୍ତି। ମୁଁ ତ ଆପଣମାନଙ୍କୁ ସବୁବେଳେ କହି ଆସିଛି ନା, ଆଉ ଆପଣମାନେ ବି ଜାଣିଛନ୍ତି। ତ ବର୍ଷା ତ ସମସ୍ତଙ୍କ ଆଡ଼େ ହେଉଥିବ ଆଉ ଆମର ତ ଆଜି ବହୁତ ବର୍ଷା ହେଉଛି, ଯେଉଁଟାକି ଆପଣମାନେ ଏବେ ଦେଖିନିଅନ୍ତୁ କେତେ ଜୋରେ ବର୍ଷା ହେଉଛି। ପବନ ତ 2 ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା ଆଉ ବହୁତ ବି ପବନ ହେଉଥିଲା। ବର୍ଷାକୁ ଦେଖି ନିଅନ୍ତୁ, କପଡ଼ା ସବୁ ବାହାରେ ଶୁଖିଛି। ବର୍ଷାରେ ବି କପଡ଼ା ସବୁ ଓଦା ହେଇଗଲାଣି। ଆମ ସାଇଡ଼୍ ଘରର କପଡ଼ା ଇଏ ସବୁ ଓଦା ହେଇଯାଇଛି। ସାଇ ଆଜି କ'ଣ କହିଥିଲା ଖାଇବା ପାଇଁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ସାଇଠି ବର୍ଷାକୁ ମନ ଭରି ଖୁସି କରିକିରି ଦେଖି ନେଉଛି। କେତେ ଆଇଡ଼ିଆ ମୋ ପୁଅର, ଦେଖି ନିଅନ୍ତୁ।
ଭାଇ ପଡ଼ି, ବାବା ପଡ଼ିଯିବ।
ସାଇ ପ୍ରେସର ସିଟିକୁ ଟିକେ ଡରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଭିଡ଼ିଓରେ।
ଆଉ ଆସିବନି, ଯା, ବନ୍ଦ କରିବୁ, ଯା।
ବେଡ଼ରୁମ୍ କିଚେନ୍ ହେଉଛି, କାରଣ ମୁଁ ତାକୁ କହିଲି ଟିକେ ବାବା ଗ୍ୟାସ୍
ଆଉ ଆସିବନି, ଯା। ଆସିବନି ବା, ଯା, ଆସିବନି। ଦେଖେ, ବନ୍ଦ କରିକି ଥରେ ଦେଖେ। ଏବେ ପଳେଇଲା, ଯା, ଫଟାଫଟ ଯାଇକି ବନ୍ଦ କରିକି ଯା। ଯା କହୁଛି ବା। ତ ସାଇର ଫରମାଇଶ ଥିଲା ଆଜି ବିରିୟାନୀ ଖାଇବ। ବିରିୟାନୀ ଚାଉଳ ତ ମାନେ ଚାଉଳ ତ ଅଛି, କିନ୍ତୁ ମସଲା ନାହିଁ। ଫ୍ରାଏ ରାଇସ୍ କରିଦେଇଛି, ସେଇଆକୁ ଦେଇଦେବା। ଆଉ ଚାଉଳ ଅଛି ଏଇଟା, କିନ୍ତୁ ଫ୍ରାଏ ରାଇସ୍ଟା ମୁଁ ନର୍ମାଲ୍ ଚାଉଳରେ କରିଛି, ମାନେ ଆମେ ଡେଲି ଯେଉଁ ଚାଉଳ ୟୁଜ୍ କରୁଛୁ। ଦେଖନ୍ତୁ, ଏବେ ଖୋଲିଲି, ସେଟା ଦେଖାଉଛି। କେଉଁଠି କିଛି ବି ଲାଗିନି, ପୁରା ପରଫେକ୍ଟ ହେଇଛି। ଆଉ ଏପଟେ ତରକାରୀଟା ବସିଛି ହେଇନି। ସାଇ ପୁରା ଏଠି ଛିଡ଼ା ହେଇଗଲାଣି ଖାଇବା ପାଇଁ। ବର୍ଷାଟା ଯେତେ ଜୋରେ ହେଉଥିଲା, ତାଠୁ ବେଶୀ ହେବାକୁ ଲାଗିଲାଣି। ମୁଁ ତ ମାନେ ବାହାରକୁ ଯାଇପାରୁନି, ଯାହା ଏଇଠି ବାଲକୋନିରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି। ମାନେ ପାଣିଟା ବି ଷ୍ଟାର୍ଟ ହେଇଗଲାଣି, ପାଣି ଯିବା ବି ଷ୍ଟାର୍ଟ ହେଲାଣି। ପୁଣି ସାଇ ଏଠି ପଳେଇ ଆସିଲାଣି। ସେ ତାରଟାକୁ ଧରିକି କପଡ଼ା ଶୁଖା ହୁଏ, ତାକୁ ଧରିକି ହାତ ତ ପାଉନି ବାବା, ମୋ ହାତ ବି ପାଉନି। ହେଲା, ଦେଖ।
ଦେଖ, ମୋ ହାତ ବି ପାଇଯାଇଛି।
ଟିକେ ଟିକେ ଚଲେଇଛି ବସିକି। ଆଉ ପଡ଼ିବୁ ବାବା। ଆଉ ସାଇର ସବୁ ଏଠି କପଡ଼ା ଶୁଖିଛି। ଆଉ କ'ଣ ସବୁବେଳେ ତ ବର୍ଷା ହଉଛି। ପବନ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ମାନେ ଷ୍ଟାର୍ଟ କ'ଣ, 2 ଦିନ ହେଲାଣି ତ ପବନ ହିଁ ହେଉଛି। ବର୍ଷା ହେଇନଥିଲା, ଟିକେ ଟିକେ ହେଉଥିଲା, ଆଉ ଏବେ ବେଶୀ ବର୍ଷା ହେଉଛି। ଏଇଠି ପବନ ପୁରା ଜୋର ହେଲାଣି। ଆଉ ବର୍ଷାଟା ଯେଉଁ ଅନ୍ଧାର କରିକି ରଖିଛି, ଡର ଲାଗୁଛି କାଳେ କରେଣ୍ଟ ଫରେଣ୍ଟ ପଳେଇବ। ପଳେଇଲେ ତ ଆସିବ, ଏଇଠି ବେଶୀ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଘଣ୍ଟେ 2 ଘଣ୍ଟା କାଟି ଦେଉଛନ୍ତି, ଡର ଲାଗୁଛି। ତ ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ଦହି, ଲୁଣ, ଲଙ୍କା, ଲେମ୍ବୁ, ଏଇଟା ମୋର ଆଚାର, ତରକାରୀ ଆଉ ରାଇସ୍ଟା। ସାଇ ଆଜି ହାତରେ ଖାଇବ, ବସିଲାଣି ହାତ ଧୋଇକିରି, କାରଣ ତା ଫେଭରାଇଟ୍ ଜିନିଷ ହେଇଛି ନା, ସେଥିଲାଗି ଖାଇବ।
ମାମା, ଗୋଳେଇ ଦଉନା।
ହଁ, ଗୋଳେଇବା। ତ ବାହାରେ ବର୍ଷା ହେଉଛି ଏଠି, ଆଉ ଆମେ ମା ପୁଅ ଖାଇବୁ। ବାହାରେ ବର୍ଷା, ରୁମ୍ରେ ଯେଉଁ ଟେଷ୍ଟି ଖାଇବାଟା ଖାଇକି ଟିକେ ୟମି ନା, ଏ ଖାଇବାଟା ଟିକେ ଭଲସେ ମଜା ନେବୁ। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବେ।
ଖାଇବେ, ଖାଇବ।
ଖାଇବ।
ଖାଇବ ନା ଏବେ? କଣ କହିଲା ମାମା?
ମୁଁ କହିଲି ଆପଣମାନେ ଆସନ୍ତୁ ଖାଇବେ। ମୋ ପୁଅ ମୋତେ କହୁଛି ମୁଁ ବେ କୋଉଠି କହିଛି।
ତୁ ତାରେ ଶିଖିଦବ ମତେ ଆଉ ଅବସ୍ଥା ହଉଛି ମତେ ଛାଡ଼ି।
ହଉ, ତୁ ତା ରେରା କୁହନ୍ତିନି, ଏସବୁ ବ୍ୟାଡ୍ ମ୍ୟାନର ନା ବାବା?
ତମେ କହିଲେ।
ତମେ କହିଲେ।
ଖାଇବା।
ହୁଁ, ଆସୁ ଖାଇବେ ସମସ୍ତେ ମିଶିକି। ହଉ, ଡାକୁନା ଅଙ୍କଲ ଆଣ୍ଟିକୁ, ଆସନ୍ତୁ ଖାଇବା।
ଖାଇବା ମୁଁ କଣ ମୋ ମାମା ରଖିଛି ଫ୍ରାଏ ରାଇସ୍।
ଫ୍ରାଏ ରାଇସ୍। ହଉ, ଏବେ ଆମେ ଖାଇବାଟା ଖାଇସାରୁ, ତାପରେ ତାର ଏବେ ଲଞ୍ଚ ଷ୍ଟାର୍ଟ କରିସାରିଲାଣି। ସେ କ'ଣ କହୁଛି ଆଉ ତା ବାବାକୁ ମିସ୍ କରୁଛି। ତା ବାବା ପାଇଁ ଖାଇବା ରଖିବା କି ନାହିଁ, ସେ କ'ଣ କହୁଛି? ବାବା, ବାବା ପାଇଁ ରଖିବା? କାହିଁ ରଖିବା?
କାହିଁକି ସେ ଖରାପ ଆମେ ରଖିନୁ।
ସେ କହୁଛି ବାବା ଖରାପ ଭାବିବେ ଆମେ ଯଦି ରଖିବାନି। ଆଉ କ'ଣ କରିବା?
ଦିନରେ ହବ, ରାତିରେ, ସକାଳ ହବ।
ହଉ, ଅଭି?
ଏବେ ଲଞ୍ଚ।
ହଁ, ଆଉ ବାବା ପାଇଁ ଏଥିରୁ ବେଶୀ ରଖିବା ନା ଅଳ୍ପ ରଖିବା?
ଫୁଲ।
ଫୁଲ୍ ରଖିବା। ହଉ। ବାବା ପଡ଼ିଯିବ। ପଡ଼ିବୁ ବାବା, ପଡ଼ିବୁ।
ମାମା।
ହଁ।
ପାଖକୁ ଯିବ।
ପଡ଼ିବୁ।
ମୁଣ୍ଡ